संजू।
आप कहाँ से आए हैं?
बालेश्वर से।
आज कहाँ कहाँ घूमे?
हम यही आए थे जगन्नाथ मंदिर।
और भगवान से क्या प्रेयर किए?
पर यार बताते हैं कि
अभी हम पहुँचे हैं इमामी नगर जगन्नाथ टेम्पल। यहाँ के एडमिनिस्ट्रेटिव ऑफिसर राजेश मित्तल जी हैं। हम उनसे पूछेंगे कि आज कितने लोग आए हैं और क्या क्या एडमिनिस्ट्रेटिव की तरफ से ये प्रस्तुति किया गया है। राजेश जी।
करीब करीब 1.5 लाख लोग आ चुके हैं अभी तक सुबह से दर्शन के लिए। आज भगवान का नए नए वर्ष के उपलक्ष्य में सोनावेश किया गया है और श्रद्धालु लगातार आ रहे हैं और दर्शन कर रहे हैं और उसके बाद में प्रसाद ग्रहण करके जा रहे हैं। भगवान का प्रसाद भी सुबह से वितरित किया जा रहा है। हमें स्थानीय पुलिस प्रशासन उनका भी सहयोग प्राप्त है सारी व्यवस्था में और सब सुचारू रूप से चल रहा है।
ଦେଶ ଦୁନିଆ ସମସ୍ତେ ଭଲରେ ରୁହନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲ ହଉ। କିଛି ବି ଯେମିତି ଲାଷ୍ଟ କରୋନା ଯାଇଛି, ବହୁତ ବନ୍ୟା ବାତ୍ୟା ଯାଇଛି, ସେମିତି କିଛି ଏ ବର୍ଷ ନ ହଉ। ରିସେଣ୍ଟ କହୁଛନ୍ତି ନା କରୋନା ବ୍ୟାପୁଛି, ଏତେ ବି ଭୟଙ୍କର ନ ହଉ ଯେ କଲେଜ ସ୍କୁଲ ସବୁ ବନ୍ଦ ହେଇଯିବ। ରଶ୍ମିରେଖା ଅଗସ୍ତି।
ଠାକୁରଙ୍କୁ କେବଳ ହେଉଛି ଆଜି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତ ରୋଗ କିଛି ନ ରୁହନ୍ତୁ, ସମସ୍ତେ ନିରୋଗା ରୁହନ୍ତୁ, ଏଇଆ ଜଣେଇଲି। ଆଉ ମାଣତ୍ରୀରୁ ଆସିଥିଲି। ମୋ ନାମ ପ୍ରଦୀପ୍ତା ପଣ୍ଡା।
ମୋ ନାଁ ଆଦ୍ୟାଶା କର।
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ଆଜି ନବବର୍ଷରେ କୋଉଠି କୋଉଠି ବୁଲିଲେ?
ଗୋପୀନାଥ ମନ୍ଦିର, ସେଇ ଆମ ଏଇ ଜଗନ୍ନାଥ ମନ୍ଦିର, ବ୍ଲୁ ଡ୍ୟାମ୍।
ଆଉ କଣ ପ୍ରାର୍ଥନା କଲେ ଭଗବାନଙ୍କୁ?
ପ୍ରାର୍ଥନା କଲି ପାଠ ଠିକ୍ସେ ହଉ।
ଆମେ ଯେଉଁ ଦର୍ଶନାର୍ଥୀ ଏଠିକୁ ଆସିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାମ କୁହନ୍ତୁ, କେଉଁଠୁ ଆସିଥିଲେ?
ମୋ ନାଁ ସୌମ୍ୟାଶ୍ରୀ ତ୍ରିପାଠୀ, ମୁଁ ଆସିଛି ଗୋପାଳପୁରରୁ।
ଆଉ କେମିତି ପାଳିଲେ ନୂଆବର୍ଷ ଆଜି?
ହଁ, ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଭଲ ଲାଗିଲା। ନୂଆ ବର୍ଷଟା ଯେହେତୁ ଠାକୁରଙ୍କୁ ଦର୍ଶନ କଲା ପରେ ଇଚ୍ଛା ଥିଲା କି ପ୍ରଥମ ବର୍ଷର ଷ୍ଟାର୍ଟିଂ ଆମ ଠାକୁରଙ୍କୁ ଦର୍ଶନ କରି ହଉ, ତ ସେଥିପାଇଁ ଆସିଥିଲୁ ଟିକେ ଠାକୁରଙ୍କୁ ଦେଖା କରିବା ପାଇଁ। ଆଉ
ବହୁତ ବହୁତ ଧନ୍ୟବାଦ। ଯେ ନୂଆ ବର୍ଷରେ କିଛି ନୂଆ କଲେ ଆଗକୁ ନୂଆ ଭଲ ହେବ, ଏଇ ଉଦ୍ଦେଶ୍ୟରେ ସମସ୍ତେ ଆସିଛନ୍ତି।
ଭଦ୍ରକରୁ।
ଆଉ କେମିତି ପାଳୁଛନ୍ତି ଆଜି ନୂଆବର୍ଷ?
ହଁ, ଭଲରେ, ଏମିତି ବୁଲା ବୁଲି କରିକି ନୂଆ ନୂଆ।
ଆଜି ତ ଖ୍ରୀଷ୍ଟୀୟ ନବବର୍ଷ।
ହଁ, ତ ଆମେମାନେ ତ ସେଇ ଇଏରେ ସମସ୍ତେ ପାଳୁଛନ୍ତି, ଓଡ଼ିଆକୁ ତ ସବୁ ଭୁଲିଗଲେଣି।
ଶ୍ରେୟାନ ମହାନ୍ତି।
କୋଉଠୁ ଆସିଛ?
ବାଲେଶ୍ୱର।
ଆଜି କୋଉଠି କୋଉଠି ବୁଲିଲ ନୂଆ ବର୍ଷରେ?
ଆଜି ଖାଲି ଇମାମି ଟେମ୍ପୁଲ ଆସିଛି।
ସେଇଠି ଖାଲି ବୁଲିଲ। ଆଉ ଠାକୁରଙ୍କୁ କଣ ପ୍ରାର୍ଥନା କଲ?
ଯେ ସମସ୍ତଙ୍କୁ ଭଲ ରଖିବ।
ଆମେ ଏଇ ବୈଶିଙ୍ଗାରୁ ଆସିଛୁ।
ଠାକୁର ଦର୍ଶନ କରିବା ପାଇଁ?
ହଁ, କଲୁ।
କଲେ କ'ଣ କହିଲେ ଠାକୁର?
ବହୁତ ସୁନ୍ଦର ଲାଗୁଛି, ବହୁତ ଲୋକ ଆସୁଛନ୍ତି ତ ବହୁତ ବଢ଼ିଆ ଲାଗୁଛି।
ଆଜି ଠାକୁରଙ୍କ ପାଖରେ କ'ଣ ଜଣେଇଲେ?
ଠାକୁରଙ୍କୁ ସବୁ ଭଲ ହଉ, ମଙ୍ଗଳ ହଉ, ଆଉ ଆମ ଘରର ସମସ୍ତଙ୍କର।
ପରିବାର ନା ଦେଶରେ?
ସବୁ ଦେଶରେ ବି, ଆମ ଘରେ ସମସ୍ତଙ୍କର ଭଲ ହେଉ ଜଣେଇଲୁ। ଆଉ ହଁ, thank you.